ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ପୁରୀର ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ଆସନ୍ତା ୧୬ ତାରିଖ ଗୁରୁବାର ଦିନ ପଙ୍କଉଦ୍ଧାର ଏକାଦଶୀ ତଥା ପଙ୍କୁଉଜୁଳା ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଓ ଲୋକନାଥ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୀତି ନିଘଣ୍ଟ ଚୂଡ଼ାନ୍ତ ହୋଇଛି। ପଙ୍କଉଦ୍ଧାର ନୀତିରେ ସମସ୍ତ ସେବାୟତ ସାମିଲ ହୋଇ ଏହି ନୀତି ସମ୍ପାଦନ କରିବେ। ସେହିପରି ସ୍ୱତନ୍ତ୍ର ବାରିକେଡ୍ ମାଧ୍ୟମରେ ଦର୍ଶନାର୍ଥୀମାନେ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କୁ ଦର୍ଶନ କରିପାରିବେ। ଏନେଇ ଜିଲ୍ଲା ଓ ପୋଲିସ ପ୍ରଶାସନର ଅଧିକାରୀମାନେ ଲୋକନାଥ ମନ୍ଦିର ଯାଇ ସେଠାରେ ଦର୍ଶନ, ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲା ବେଳେ ସେବାୟତଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ସେହିପରି ଶନିବାର ଜାଗର ଯାତ୍ରା ପାଇଁ ମଧ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ଅର୍ଥାତ୍ ୧୬ ତାରିଖରେ ପୁରୀର ପ୍ରସିଦ୍ଧ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ପଙ୍କୋଦ୍ଧାର ଏକାଦଶୀ ଅନୁଷ୍ଠିତ ହେବ। ବର୍ଷର ଏହି ଗୋଟିଏ ଦିନ ପ୍ରଭୁ ଲୋକନାଥଙ୍କ ଗମ୍ଭୀରା ଭିତରକୁ ଯାଇ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ଭାରତର ଅନ୍ୟ କୌଣସି ଶୈବପୀଠ କିମ୍ବା ମନ୍ଦିରରେ ପଙ୍କୋଦ୍ଧାର ସ୍ୱତନ୍ତ୍ର ରୀତିନୀତି ନାହିଁ। ଶ୍ରୀମନ୍ଦିର ସହ ପ୍ରତ୍ୟେକ ସମ୍ପୃକ୍ତ ଥିବା ଶ୍ରୀ ଲୋକନାଥ ମନ୍ଦିରରେ ମହାଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ପଙ୍କୋଦ୍ଧାର ସ୍ୱତନ୍ତ୍ର ନୀତି କରାଯାଇଥାଏ। ବର୍ଷ ତମାମ ଫୁଲ, ବେଲପତ୍ର, କ୍ଷୀର, କଦଳୀ, ଦହି, ସୁନା ରୂପାରେ ଆଚ୍ଛାଦିତ ହୋଇ ରହୁଥିବା ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ଏହି ସମସ୍ତ ସାମଗ୍ରୀକୁ ବାହାର କରାଯିବ। ତେବେ ପଙ୍କୋଦ୍ଧାର ଏକାଦଶୀ ଅବସରରେ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ନୀତି ନିଘଣ୍ଟ ଅନୁସାରେ ପ୍ରାୟ ରାତି ୨ଟାରୁ ଦ୍ୱାର ଫିଟା ପରେ ବିଭିନ୍ନ ନୀତିକାନ୍ତି, ବଡ଼ି ସକାଳ ୭ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଏକାଦଶୀ ଦର୍ଶନ ହେବ। ୮ଟାରୁ ପଙ୍କ ଉଦ୍ଧାର ଓ ମାଘ ସ୍ନାନ କରାଯାଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ତେବେ ପଙ୍କ ଉଦ୍ଧାର ଓ ଜାଗର ଅବସରରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥାରେ ସାମିଲ ହେବାକୁ ଚାହୁଁଥିବା ଭକ୍ତମାନଙ୍କ ପାଇଁ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ଟୋକନ ବ୍ୟବସ୍ଥା କରାଯାଇଛି। ପଙ୍କୋଦ୍ଧାର ଏକାଦଶୀ ଦିନ ୨୦୦୦ ଓ ଜାଗର ଯାତ୍ରା ଦିନ ୪୦୦୦ ସ୍ୱତନ୍ତ୍ର ଦର୍ଶନ ଟିକେଟ୍ ବିକ୍ରି ହେବାକୁ ଥିଲାବେଳେ ଟିକେଟ୍ର ଦାମ ୧୦୦ ଟଙ୍କା ରଖାଯାଇଛି। ଆସନ୍ତା ୧୮ ତାରିଖ ଶନିବାର ଦିନ ଜାଗର ଯାତ୍ରା ପଡ଼ୁଥିବାରୁ ରାତ୍ରି ୧୨:୩୦ଟାରୁ ଦ୍ୱାରଫିଟା ସହ ପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ଭୋର ୪ଟାରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏହି ଦର୍ଶନ ବ୍ୟବସ୍ଥା ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବା ପରେ ଭୋର ୪ଟାରେ ମହାଦୀପ ଉଠିବ। ଉଭୟ ପଙ୍କୋଦ୍ଧାର ଏକାଦଶୀ ଓ ଜାଗରଯାତ୍ରା ନୀତି କିଭଳି ଶୃଙ୍ଖଳିତ ଭାବରେ କରାଯିବ, ସେ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗତକାଲି ପୁରୀ ସର୍କିଟ୍ ହାଉସ୍ଠାରେ ଏକ ବୈଠକ ବସିଥିଲା। ବୈଠକରେ ଲୋକନାଥ ମନ୍ଦିର ସେବାୟତ, ଶ୍ରୀମନ୍ଦିର ନୀତି ପ୍ରଶାସକ ଉପସ୍ଥିତ ଥିଲାବେଳେ ବିପୁଳ ଜନସମାଗମକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏହି ଯାତ୍ରାକୁ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ।
ପ୍ରଥମତଃ ସମସ୍ତ ଭକ୍ତମାନଙ୍କୁ ମୁଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ସେବାୟତର ଯୁବ ସମ୍ପାଦକ, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଉତ୍ତରୋତ୍ତର ଉନ୍ନତି ନିମନ୍ତେ ମହାପ୍ରଭୁଙ୍କ ପାଖରେ କାମନା କରୁଛି। କାଲି ହେଉଛି ପବିତ୍ର ଏକାଦଶୀ, ଯେଉଁ ଏକାଦଶୀ ଦିନ ସାରା ଭାରତବର୍ଷରେ ପ୍ରତ୍ୟେକ ଶୈବ ପୀଠରେ ଯଦିଓ ମହାଶିବରାତ୍ରି ପାଳନ ହୁଏ, ଇଏ ଗୋଟିଏ ପୀଠ ଯେଉଁଠିକି ଏକାଦଶୀ ପାଳନ ହୁଏ ମହାପ୍ରଭୁଙ୍କର ପଙ୍କୋଦ୍ଧାର ଏକାଦଶୀ। ତା ମହତ୍ତ୍ୱ ଆଗ କ'ଣ ବୁଝିବା। ପଙ୍କୋଦ୍ଧାର ଏକାଦଶୀ କହିଲେ ପ୍ରତ୍ୟେକ ଶୈବପୀଠରେ ଭକ୍ତମାନେ ଆଣୁଥିବା ଯେକୌଣସି ଦ୍ରବ୍ୟ, ପୂଜା ସାମଗ୍ରୀ ମହାପ୍ରଭୁଙ୍କ ମସ୍ତକରେ ଯେଉଁଠି ଚଢ଼ାନ୍ତି, ସେଇଟା ପରିଷ୍କାର କରାଯାଏ କିଛି ସମୟ ପରେ ବା ସନ୍ଧ୍ୟାବେଳେ ପରିଷ୍କାର କରାଯାଏ, ମହାପ୍ରଭୁଙ୍କ ଶୃଙ୍ଗାର ବଢ଼ିଥାଏ। କିନ୍ତୁ ଇଏ ଗୋଟିଏ ପୀଠ ଯେଉଁଠିକି ଭକ୍ତ ଯାହା ବି ଆଣନ୍ତି, ସେ କ୍ଷୀର ଆଣୁ, ଦହି ଆଣୁ, ମହୁ ଆଣୁ, ବେଲପତ୍ର ଫୁଲ ଆଣୁ, ସୁନା ରୂପା ଆଣୁ, ଯାହା ଠାକୁରଙ୍କ ମସ୍ତକରେ ଚଢ଼ାଯାଏ ସେଇଟା ଏକ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ମସ୍ତକରେ ରୁହେ। ଏହି ବର୍ଷକୁ ଗୋଟିଏ ଥର ବାହାରେ। ପଙ୍କ କହିଲେ ପଙ୍କ କୌଣସି ଜିନିଷ ନୁହଁ, ଏହି ଭକ୍ତ ଆଣିଥିବା ଦ୍ରବ୍ୟ, ପୂଜାର ଦ୍ରବ୍ୟକୁ ପଙ୍କ କୁହାଯାଏ। ଆଜିର ଏଇ ପଙ୍କୋଦ୍ଧାର ଏକାଦଶୀର ମହାତ୍ମ୍ୟ ଏଥିପାଇଁ ଯେ ଲୋକନାଥଙ୍କର ଉତ୍ପତ୍ତି ବା ଲୋକନାଥଙ୍କୁ କିଏ ପ୍ରତିଷ୍ଠା କରିଛି। ଲୋକନାଥ ହେଲା ଲୋକଙ୍କର ନାଥ। ଲୋକନାଥ ଲୋକ କହିଲେ ସାଧାରଣ ଲୋକମାନଙ୍କୁ ଆମେ ବୁଝାଉଛୁ, ତା ନୁହଁ। ଲୋକ କହିଲେ ଭୂଲୋକ, ମର୍ତ୍ତ୍ୟଲୋକ, ଆକାଶ ଲୋକ, ପାତାଳ ଲୋକ, ଏମିତି ଯେଉଁ ସପ୍ତଲୋକ ସବୁ ଅଛି, ଏଇ ଲୋକର ଯିଏ ନାଥ ସେ ହେଲା ଲୋକନାଥ। ମହାପ୍ରଭୁ ଲୋକନାଥଙ୍କ ତତ୍ତ୍ୱ ଏହା। ଲୋକନାଥ ମହାପ୍ରଭୁଙ୍କର ଯେତେବେଳେ ପ୍ରଥମ ଦର୍ଶନ କିଏ କରିଥିଲେ ନା ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର ମହାପ୍ରଭୁ। ପୁରୁଷୋତ୍ତମ ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ଏଇ ଅରଣ୍ୟରେ ବୁଲୁଥିଲେ, ବୁଲିବା ସମୟରେ ଏକ ଜାଗାରେ କିଛି ଜ୍ୟୋତି ଦେଖିଲେ। ସେ ଜ୍ୟୋତିର ରହସ୍ୟ ଜାଣିବା ପାଇଁ ମହାପ୍ରଭୁ ନିଜ ଧନୁରୁ ଏକ ତୀର ନିକ୍ଷେପ କରିଥିଲେ, ଯେଉଁ ତୀରଟି ଦେଇ ଠାକୁରଙ୍କ ମସ୍ତକରେ ଲାଗିଥିଲା। ସାଧାରଣତଃ ଭାବରେ ସମସ୍ତେ ଜାଣନ୍ତି ପ୍ରତ୍ୟେକ ଅସ୍ତ୍ର ଲୁହାରେ ପ୍ରସ୍ତୁତ ହେଉଥାଏ, ତେଣୁ ସେ ଲୁହାର ଅସ୍ତ୍ରଟି ସୁବର୍ଣ୍ଣରେ ପାଲଟି ଯାଇଥିଲା। ସେ ସୁବର୍ଣ୍ଣ ପାଲଟିଯିବା ଯୋଗୁଁ ପ୍ରଭୁ ରାମଚନ୍ଦ୍ର ଏକ ଲାଉ ଆଣି ମହାପ୍ରଭୁ ମସ୍ତକରେ ଘୋଡ଼େଇ ଦେଇଥିଲେ। କାରଣ ଏତିକି ଥିଲା ଯେ ମହାପ୍ରଭୁଙ୍କ ମସ୍ତକରେ ଘୋଡ଼େଇଲେ ଆଉ କୌଣସି ଲୋକ କେତେବେଳେ ବି ହେଲେ କୌଣସି ଧାତୁ ସ୍ପର୍ଶ କରି ବର୍ତ୍ତମାନ ସୁବର୍ଣ୍ଣ କରିପାରିବ।
ଯେଉଁଦିନ ପ୍ରଭୁ ରାମଚନ୍ଦ୍ର ମହାପ୍ରଭୁଙ୍କୁ ପ୍ରଥମ ଦର୍ଶନ କରିଥିଲେ, ସେଇଦିନ ହେଇଥିଲା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ। ତେଣୁ ମହାପ୍ରଭୁ ରାମଚନ୍ଦ୍ରଙ୍କର ଦ୍ୱାରା ପ୍ରଥମ ଦର୍ଶନ ହୋଇଥିବାରୁ ଆଉ ସେଇଦିନ ହିଁ ଲୋକନାଥଙ୍କ ଦର୍ଶନ ହୁଏ। ପ୍ରତ୍ୟେକ ଶିବ ମନ୍ଦିର ଯଦିଓ ପ୍ରତ୍ୟକ୍ଷ ଦର୍ଶନ ସବୁବେଳେ ହୁଏ, ଲୋକନାଥ ମନ୍ଦିର ଗୋଟିଏ ଜାଗା ଯେଉଁଠିକି ପ୍ରତ୍ୟକ୍ଷ ପରୋକ୍ଷ ଦୁଇଟି ଦର୍ଶନ ହୁଏ। ଗୋଟିଏ ଦିନ କେବଳ ପ୍ରତ୍ୟକ୍ଷ ଦର୍ଶନ ହୁଏ ଏ ପଙ୍କଉଦ୍ଧାର ଏକାଦଶୀ ଦିନ। ଯେଉଁଦିନ ରାମଚନ୍ଦ୍ର ମହାପ୍ରଭୁ ଦର୍ଶନ କରିଥିଲେ, ସେଦିନ ଭକ୍ତ, ଭଗବାନ, ସେବକ ସମସ୍ତେ ଗୋଟିଏ ଦିନ ଦର୍ଶନ କରନ୍ତି। ଆଉ ପ୍ରତ୍ୟେକ ଦିନ ଶରୀରର ଦର୍ଶନ ହୁଏ, ଯେଉଁଦିନ କି ସବୁଦିନ ପୂଜା ଅର୍ଚ୍ଚନା କାର୍ଯ୍ୟ କରାଯାଏ। ତେଣୁ ଏଇ ମହାପ୍ରଭୁଙ୍କର ପଙ୍କଉଦ୍ଧାର ଏକାଦଶୀ, ଏହା ତ ସାଧାରଣତଃ ଆମର ପୁରୀ ଲୋକ ଆଗ ଜାଣୁଥିଲେ, ତାପରେ କିଛି କିଛି ବାହାର ଲୋକ ଜାଣିଲେ। ଏବେ ବର୍ତ୍ତମାନ ଯିଏ ଲୋକନାଥଙ୍କ ତତ୍ତ୍ୱ ବିଷୟରେ ଜାଣିଛି, ସେ ମଧ୍ୟ ଜାଣିଲେଣି। ଆଉ ଯେହେତୁ ବର୍ତ୍ତମାନ ସମୟ ମିଡ଼ିଆର ଯୁଗ, ଖାଲି ଯେକୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ କି ପେପର ମିଡ଼ିଆ ନୁହଁ, ସାରା ଭାରତବର୍ଷର 125 କୋଟି ଲୋକରେ 100 କୋଟି ଲୋକ ବର୍ତ୍ତମାନ ମିଡ଼ିଆ। ପ୍ରତ୍ୟେକ ଲୋକଙ୍କ ପାଖରେ ସୋସିଆଲ ମିଡ଼ିଆ ଆପ୍ ଅଛି, ସେମାନେ ଫେସବୁକ୍, ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ତେଣୁ ଯେକୌଣସି ଭଲ ଜିନିଷ ସେ କିଛି ପାଇଲେ, ମନ୍ଦ ଜିନିଷ କିଛି ପାଇଲେ, ସେଇଟା ତା ଦେହରେ ସେୟାର କରୁଛନ୍ତି, ତା ଦେହରେ କୋଟି କୋଟି ଲୋକ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ, ଯଦିଓ ପଙ୍କଉଦ୍ଧାର ଏକାଦଶୀ ବିଷୟରେ କେବଳ ଲୋକାଲ ଲୋକ ଜାଣୁଥିଲେ, ବର୍ତ୍ତମାନ ସାରା ଭାରତବର୍ଷର ପ୍ରତ୍ୟେକ ଲୋକଙ୍କ ଇଚ୍ଛା, ମୁଁ ମହାଶିବରାତ୍ରି ପଛେ ଯେକୌଣସି ଶିବ ମନ୍ଦିର ଦର୍ଶନ କରିବି କି ମୋ ପାଖ ମନ୍ଦିର ଦର୍ଶନ କରିବି, କିନ୍ତୁ ପଙ୍କଉଦ୍ଧାର ଏକାଦଶୀ ଲୋକନାଥଙ୍କ ପାଖରେ ହିଁ ଦର୍ଶନ କରିବି। କାରଣ ଲୋକନାଥଙ୍କ ଦର୍ଶନ ଆଉ କେଉଁ ଦିନ ବି ହୋଇନଥାଏ, କେବଳ ସେଇଦିନ। ତେଣୁ ତାକୁ ନଜର ରଖି ବର୍ତ୍ତମାନ ଯେହେତୁ 2 ବର୍ଷ ହେବ କରୋନା ହେଇଥିଲା ଏବଂ ବାତ୍ୟା ହେଇଥିଲା, ଏହା ଫଳରେ ଭକ୍ତମାନଙ୍କର ବହୁତ ଆର୍ଥିକ ଅନଟନ ଭିତରେ ଥିଲେ। ତେଣୁ ଏଇ ସମସ୍ୟାକୁ ନଜର କରି, ଯେହେତୁ ବର୍ତ୍ତମାନ ବହୁତ ପରିସ୍ଥିତି ବହୁତ ଭଲ ଅଛି, ତେଣୁ ଲୋକଙ୍କର ଜନସମାଗମ ଅଧିକା ହେବ, ସେଥିପାଇଁ ମନ୍ଦିରର ପ୍ରଶାସନ, ସେବାୟତ ଏବଂ ପୋଲିସ ପ୍ରଶାସନର ମିଳିତ ଆନୁକୂଲ୍ୟରେ ନୀତି ନିଘଣ୍ଟ କରାଯାଇଛି। ଏବଂ ଇଚ୍ଛା ଅଛି ଏବଂ ବିଶ୍ୱାସ ଅଛି, ଆମେ ତିନି ଜଣ ଯାକ ସମସ୍ତେ ଏକତ୍ରିତ ହୋଇ, ଏକ ମନୋଚିତ ହୋଇ ଗୋଟିଏ ଅଭିଯାନ ମନରେ ରଖିଛୁ ଯେ ଆସୁଥିବା ଭକ୍ତ ଯେମିତି ସୁରୁଖୁରୁରେ ଦର୍ଶନ କରିବ ଏବଂ ନିଜର ଆତ୍ମତୃପ୍ତ କରିବ, ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରଦାନ କରିବ।
ଦୁଆର ଫିଟା କେତେବେଳେ ହେବ ଏବଂ ଭକ୍ତ ଦର୍ଶନ କେବେ ଦେବେ ଆପଣ?
ଦ୍ୱାର ଫିଟା ରହିଛି 2ଟା 30 ମିନିଟରେ ଦ୍ୱାର ଫିଟାଯିବ।
ପଙ୍କୋଦ୍ଧାର ନୀତି କେତେବେଳେ?
ତାପରେ ମଙ୍ଗଳ ଆଳତୀ, ଅବକାଶ ପୂଜା ଯାଇ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ ସରିବ ଏବଂ ଗୋଟେ ଘଣ୍ଟା ପାଇଁ ଏକାଦଶୀ ଦର୍ଶନ ହେବ। ତାପରେ ସକାଳ 7ଟାରୁ 10ଟା ମଧ୍ୟରେ ପଙ୍କଉଦ୍ଧାର ଏକାଦଶୀ ନୀତି କାର୍ଯ୍ୟ ଆରମ୍ଭ ହେବ ବା ପଙ୍କ ନିଷ୍କାସନ କରାଯିବ ଏବଂ 10ଟା 30ରେ ମାଘ ସ୍ନାନ ହେବାର ବ୍ୟବସ୍ଥା କରାଯାଇଛି। ମାଘ ସ୍ନାନ ପରେ 11ଟା ଠାରୁ ସର୍ବସାଧାରଣ ଦର୍ଶନ ରାତ୍ର 10ଟା ପର୍ଯ୍ୟନ୍ତ ଚାଲିବ।
ଟିକେଟ୍ କ'ଣ କିଛି ବ୍ୟବସ୍ଥା ରହିଛି?
ନିଶ୍ଚିନ୍ତ ରୂପରେ ଗୋଟେ ସ୍ୱତନ୍ତ୍ର ଟିକେଟର ବ୍ୟବସ୍ଥା ମଧ୍ୟ ହୋଇଛି, ଆଉ ଗୋଟେ ସର୍ବସାଧାରଣ ଦର୍ଶନ ଟିକେଟ ବ୍ୟବସ୍ଥା ମଧ୍ୟ ଅଛି। ସର୍ବସାଧାରଣ ଲୋକ ଯେମିତି ଦର୍ଶନ କରିବା କଥା କରିବେ ଏବଂ ପଙ୍କୋଦ୍ଧାର ଏକାଦଶୀ ପାଇଁ ସ୍ୱତନ୍ତ୍ର ଗୋଟେ 100 ଟଙ୍କା ଲେଖେ ଟିକେଟର ବ୍ୟବସ୍ଥା କରାଯାଇଛି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ ମଧ୍ୟ କରାଯାଇଛି। ସେଇ ଲାଇନ୍ ନେଇ ସେମାନେ ମଧ୍ୟ ଦର୍ଶନ କରିପାରିବେ।
କେତୋଟି ଟିକେଟ୍ ହୋଇଛି ଏବଂ କେତେ ଭକ୍ତ ଯାଇପାରିବେ ଟିକେଟ୍?
ଏକାଦଶୀ ପାଇଁ ସ୍ୱତନ୍ତ୍ର ଗୋଟେ 100 ଟଙ୍କା ଲେଖେ ଟିକେଟର ବ୍ୟବସ୍ଥା କରାଯାଇଛି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ ମଧ୍ୟ କରାଯାଇଛି। ସେଇ ଲାଇନ୍ ନେଇ ସେମାନେ ମଧ୍ୟ ଦର୍ଶନ କରିପାରିବେ।
କେତୋଟି ଟିକେଟ୍ ହୋଇଛି ଏବଂ କେତେ ଭକ୍ତ ଯାଇପାରିବେ ଟିକେଟ୍ରେ?
ଟିକେଟର ସଂଖ୍ୟା ଗୋଟେ ଲିମିଟେଡ଼ କରାଯାଇଛି। 3000 ଟିକେଟ ହେବାର ବିଶ୍ୱାସ କରାଯାଇଛି। 3000 ଟିକେଟ କରାଯାଇଛି।
ଆଉ ଆସନ୍ତା ଜାଗର ଯାତ୍ରା ମଧ୍ୟ ରହିଛି 18 ତାରିଖ। 18 ତାରିଖରେ ମଧ୍ୟ ଏ ଟିକେଟ୍ ବ୍ୟବସ୍ଥା ରହିଛି?
ନିଶ୍ଚିନ୍ତ ରୂପରେ ଜାଗର ଯାତ୍ରା ପାଇଁ ମଧ୍ୟ ଟିକେଟର ବ୍ୟବସ୍ଥା କରାଯାଇଛି ଏବଂ ଜାଗର ଯାତ୍ରା ପାଇଁ 5000 ଟିକେଟର ବ୍ୟବସ୍ଥା କରାଯାଇଛି।
ଟିକେଟ୍ ଦର ମଧ୍ୟ?
ଟିକେଟ ଦର 100 ଟଙ୍କା ପୂର୍ବରୁ ଥିଲା, ଏବେ ବି ସେଇଆ ଅଛି, ସ୍ଥଗିତ କରାଯାଇଛି। ଆସନ୍ତା 18 ତାରିଖରେ ରାତ୍ର 12ଟା 30ରେ ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ଅବକାଶ ବଢ଼ିବା ପରେ ସର୍ବସାଧାରଣ ଦର୍ଶନ 2 ଘଣ୍ଟା ପାଇଁ ଚାଲିବ ଏବଂ ରାତ୍ର 2ଟା ଠାରୁ ମହାପ୍ରଭୁଙ୍କର ପୁଣି ନାନାଦି ପ୍ରକାର ନୀତି ଯଥା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ଚାରୋଟି ଧୂପ ସରିଲା ପରେ ରାତ୍ର 4ଟାଠୁ ପୁଣି ସର୍ବସାଧାରଣ ଦର୍ଶନ ରାତ୍ର 10ଟା ପର୍ଯ୍ୟନ୍ତ ହେବ। ଏବଂ ତା ମଧ୍ୟରେ ରାତି 10ଟା ପରେ ଜଗନ୍ନାଥ ମନ୍ଦିରରୁ ଲୋକନାଥଙ୍କ ଚଳିତ ପ୍ରତିମା ହରି ରୂପରେ ଆସିବେ। ହରିହର ଭେଟ ନୀତି କାର୍ଯ୍ୟ ଆରମ୍ଭ ହେବ। ରାତିର ପରେ ମାଘ ସ୍ନାନ, ଠାକୁର ଆସିଲା ପରେ ମାଘ ସ୍ନାନ ହେବ। ତାପରେ ହରିହର ଭେଟର ନାନା ପ୍ରକାର ନୀତି ହେବ। ନୀତି ହେଲା ପରେ ରାତିର 3ଟାଠୁ 4ଟା ମଧ୍ୟରେ ମହାପ୍ରଭୁଙ୍କର ମହାଦୀପ ଉଠିବ ବୋଲି ଯୋଜନା କରାଯାଇଛି।